କିଛି ଲୋକ ଆମକୁ ଭଲ କହନ୍ତି ଆଉ କିଛି ଲୋକ ଖରାପ। କିନ୍ତୁ ଆମେ ଯଦି ଜାଣିଛେ ଆମେ ଭଲ କାମ କରୁଛେ, ଠିକ୍ ବାଟରେ ଯାଉଛେ, ତାହେଲେ ତାଙ୍କୁ କହିବାକୁ ଦିଅ ନା। ଆଉ ଆମେ ଭଲ କାମ କଲା ପରେ ବି, ଭଲ ବାଟରେ ଗଲା ପରେ ବି କେହି ଜଣେ ଯଦି ବାରମ୍ବାର କେବଳ ଆମକୁ ଭୁଲ ବୋଲି ପ୍ରମାଣିତ କରିବା ପାଇଁ ଲାଗିଛି, ତାହେଲେ ତ ଆମେ ଖୁସି ହେବା କଥା। କାହିଁକି ନା ଏ ଦୁନିଆରେ କେହି ତ ଜଣେ ଅଛି ଯିଏ ନିଜର ସବୁ ମୂଲ୍ୟବାନ ସମୟ କେବଳ ଆମକୁ ଖରାପ ବୋଲି ପ୍ରମାଣିତ କରିବାରେ ବ୍ୟର୍ଥ କରିଦେଉଛି। ସେ ରାଗରେ ହେଉ କି ପ୍ରେମରେ, କେହି ତ ଜଣେ ଆମକୁ ମନେ ତ ପକାଉଛି। ୟେସ୍। ମୁଁ କେବେ କାହାକୁ ମାରିନି, କେବେ କାହାକୁ ବାଡ଼େଇନି, କେବେ କାହାର କିଛି କ୍ଷତି କରିନି ବୋଲି ଯଦି ମୁଁ ଭାବୁଛି କି ମୁଁ କେବେ ହିଂସା କରିନି, ହୁଏତ ମୁଁ ଭୁଲ ଭାବୁଥାଇପାରେ। କାହିଁକି ନା କେବଳ ଅନ୍ୟକୁ କଷ୍ଟ ଦେବା ହିଂସା ନୁହେଁ, ନିଜକୁ ନିଜେ କଷ୍ଟ ଦେବା ବି ହେଉଛି ହିଂସା। ଏଇ ଯେମିତିକି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲେ ସ୍ୱାମୀ ରାଗରେ ସ୍ତ୍ରୀ ଉପରେ ଅତ୍ୟାଚାର କରେ, ସ୍ତ୍ରୀକୁ ବାଡ଼ାଏ, ଆଉ ସ୍ତ୍ରୀ କିଛି କରିନପାରେ ନିଜକୁ ନିଜେ ବାଡ଼ାଏ, ନିଜ ଉପରେ ଅତ୍ୟାଚାର କରେ। ତେବେ ଅତ୍ୟାଚାର ଶାରୀରିକ ରୂପରେ ହେଉ କି ମାନସିକ ରୂପରେ ହେଉ, ସେ ଅତ୍ୟାଚାର ହିଁ ହେଲା ନା। ଯଦି ଆପଣଙ୍କୁ କିଏ କିଛି ଖରାପ କଥା କହିଦେଉଛି ଆଉ ସେଇଥିପାଇଁ ଆପଣ ନିଜକୁ ନିଜେ କଷ୍ଟ ଦେଉଛନ୍ତି, ଖାଉନାହାନ୍ତି, ମନ ଦୁଃଖରେ ରହୁଛନ୍ତି, ହାତ କାଟି ଦେଉଛନ୍ତି, ପାଗଳାମି କରୁଛନ୍ତି, ସେଇଟା ବି ହିଁ ଗୋଟେ ପ୍ରକାର ହିଂସା। ଆପଣ ଯଦି ସବୁ ଅନ୍ୟାୟ, ଅଧର୍ମ, ଅତ୍ୟାଚାରକୁ ମଥା ପାତି ଚୁପଚାପ ସହିଯାଉଛନ୍ତି ଆଉ ନିଜକୁ ନିଜେ କଷ୍ଟ ଦେଉଛନ୍ତି, ସେଇଟା ବି ହେଉଛି ଆତ୍ମିକ ହିଂସା। ତେଣୁ ଆପଣ ଅନ୍ୟ କାହା ଉପରେ ଅତ୍ୟାଚାର ଯଦି ନ କରୁଛନ୍ତି ବହୁତ ଭଲ କଥା, କେବେ କରିବା କଥା ବି ନୁହଁ। କିନ୍ତୁ ଆତ୍ମିକ ଅତ୍ୟାଚାର, ଆତ୍ମିକ ହିଂସା ଯେମିତି କେବେ ବି ନିଜ ଉପରେ ନ କରନ୍ତୁ, ସେଥିପାଇଁ ସବୁବେଳେ ସତର୍କ ରୁହନ୍ତୁ। ଅତୀତରେ କରିଥିବା ଭୁଲ କଥା ଭାବି ଭାବି ଆମେ ଯଦି ଆମର ବର୍ତ୍ତମାନକୁ ବିଗାଡ଼ି ଦେଉଛେ, ତାହେଲେ ଆମଠାରୁ ବଳି ବଡ଼ ମୂର୍ଖ ଆଉ କିଏ ଅଛି ସାଙ୍ଗମାନେ? ହଁ, ତା ଛଡ଼ା ଭୁଲ କିଏ ନ କରୁଛି ଯେ, ଭୁଲ ତ ସମସ୍ତଙ୍କ ଦ୍ୱାରା ହେଇଥାଏ। ତେଣୁ ଅତୀତରେ କରୁଥିବା ଭୁଲରୁ ଶିକ୍ଷା ପାଇ ବର୍ତ୍ତମାନକୁ ସୁଧାରିବା କଥା। କାହିଁକିନା ଜୀବନର ଅନ୍ୟ ନାମ ହିଁ ତ ସଂଘର୍ଷ। କହନ୍ତି ନା, ଯେଉଁ ଜୀବନରେ ସଂଘର୍ଷ ନାହିଁ ସେ ଜୀବନ ଜୀବନ ନୁହେଁ। ୟେସ୍। ଆମ ଦୁନିଆରେ ସବୁଠୁ ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା କ'ଣ ଜାଣିଛନ୍ତି ସାଙ୍ଗମାନେ? କାହା ଘରର ଝିଅ କାହା ଘର ପୁଅ ସହିତ ପଳେଇଲା, କିଏ କାର୍ କିଣିଲା, କିଏ ହଗିଲା, କିଏ ମୁତିଲା, କିଏ କାଶିଲା, କିଏ ଛିଙ୍କିଲା, କାହା ଘରର ସ୍ତ୍ରୀ କେମିତି, କାହା ଘରେ କ'ଣ ଚାଲିଛି, ଏଇ କଥା ଭାବିବା ପାଇଁ ନା ଲୋକଙ୍କ ପାଖରେ ଦୁନିଆ ସମୟ ଅଛି। କିନ୍ତୁ ନିଜ ଘରେ କ'ଣ ଚାଲିଛି, ନିଜ ସ୍ତ୍ରୀ କେମିତି, ନିଜ ପିଲା ଛୁଆ କେମିତି ଖୁସିରେ ରହିବେ, ଭଲ ଭାବରେ ପାଠଶାଠ ପଢ଼ି ମଣିଷ ହେବେ, ଏ କଥା ଭାବିବା ପାଇଁ କାହା ପାଖରେ ସମୟ ନାହିଁ। ଅଦ୍ଭୁତ ଦୁନିଆ। ଆପଣ କାହାକୁ ବାରମ୍ବାର ଅସମ୍ମାନ କଲା ପରେ, ବେଇଜ୍ଜତ କଲା ପରେ ବି ଜଣେ ଯଦି ଆପଣଙ୍କର ସାଥ ଛାଡ଼ୁନି, ତା ମାନେ ଏଇଟା ନୁହଁ କି ସେ ବେଲଜ୍ଜା। ତା ମାନେ ହେଉଛି ଏଇଆ, ପ୍ରକୃତରେ ସେ ହିଁ ସମ୍ପର୍କର ମୂଲ୍ୟ ବୁଝିଛି, ଆପଣଙ୍କୁ ସେ ବହୁତ ଭଲ ପାଉଛି। ତାର ବ୍ୟକ୍ତିଗତ ରାଗ, ରୋଷା, ଅଭିମାନ, ଅହଙ୍କାରଠୁ ସେ ତାର ସମ୍ପର୍କକୁ ସବୁଠୁ ବେଶୀ ଗୁରୁତ୍ୱ ଦେଉଛି। ଆଉ ହୁଏତ ଆପଣଙ୍କର ସ୍ଥାନ ତା ଜୀବନରେ ତାର ସମ୍ମାନଠୁ ବି ଅଧିକ। ସେଇଥିପାଇଁ ସେ କେବେ ବି ଆପଣଙ୍କୁ ଅସମ୍ମାନ କରେନି, ଆପଣଙ୍କର ସବୁ ଅସମ୍ମାନକୁ ମଥା ପାତି ସହିଯାଏ। ତେଣୁ ଏଭଳିଆ ଲୋକକୁ କେବେ ବି ହାତ ଛଡ଼ା କରନ୍ତୁନି, ନହେଲେ ବହୁତ ପସ୍ତାଇବେ। ୟେସ୍। ଝଗଡ଼ା କେଉଁଠି ନାହିଁ ସାଙ୍ଗମାନେ? ସମ୍ପର୍କ ଅଛି ମାନେ ରାଗ, ରୋଷା, ଅଭିମାନ ବି ଅଛି। ତେଣୁ ସମ୍ପର୍କରେ ଛୋଟ ମୋଟ ଝଗଡ଼ା ତ ହେବ ହିଁ ହେବ। କିନ୍ତୁ ଝଗଡ଼ା ପରେ ଆମେ ଯଦି କେବଳ ଜିଦ୍ରେ ଆଉ ରାଗରେ ହିଁ ସେ ସମ୍ପର୍କକୁ ଯୋଡ଼ୁଛେ, ତାହେଲେ ସେ ସମ୍ପର୍କର କିଛି ମାନେ ନାହିଁ, ସେ ସମ୍ପର୍କ ନଷ୍ଟ ହୋଇଯିବ। ଆଉ ମନରେ ଯଦି ଅଭିମାନକୁ ଜାଗା ଦେଲେ, ତାହେଲେ ଧୀରେ ଧୀରେ ସେ ସମ୍ପର୍କରେ ଦୂରତା ବି ବଢ଼ିଯିବ। କିନ୍ତୁ ସବୁ ରାଗ, ରୋଷା, ଅଭିମାନକୁ ଭୁଲି ଆମେ ଯଦି ହୃଦୟରେ କ୍ଷମା କରିଦେଲେ, ତାହେଲେ ସେ ସମ୍ପର୍କ ପୂର୍ବ ଭଳି ମଜବୁତ ହେଇଯିବ। ତେଣୁ ସମ୍ପର୍କରେ ଯଦି କେବେ ଝଗଡ଼ା ହେଉଛି, ହୃଦୟରୁ କ୍ଷମା କରିଦିଅନ୍ତୁ। ରାଗ, ରୋଷା, ଅଭିମାନକୁ ଭୁଲି ସମ୍ପର୍କର ଗାଡ଼ିକୁ ସୁରୁଖୁରୁରେ ଚଳାନ୍ତୁ। ୟେସ୍। ଅନ୍ୟର କ୍ଷତି କରିବା ପାଇଁ କିଛି ଲୋକ ଏତେ ପାଗଳାମି କରି ବସନ୍ତି ଯେ ସେ ପାଗଳାମି ଭିତରେ ସେମାନେ ଭୁଲିଯାଆନ୍ତି ସେମାନେ ନିଜର କ'ଣ କ୍ଷତି କରୁଛନ୍ତି। କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଆପଣ ଯଦି କାହା ଉପରକୁ ଢେଲାଟିଏ ଫୋପାଡ଼ିଥିବେ ନା, ତାହେଲେ ଭଗବାନ ଆପଣଙ୍କ ପାଇଁ ପଥରଟିଏ ନିଶ୍ଚିତ ଭାବରେ ରଖିଥିବେ। ସେଥିପାଇଁ ତ କହନ୍ତି, ଯେ ପାଞ୍ଚ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ୟେସ୍। ଏ ସଂସାର ଭିତରେ ଘର କରିବାକୁ ହେଲେ ଅନେକ ଦୁଃଖ କଷ୍ଟ ସହିବାକୁ ପଡ଼ିବ ସାଙ୍ଗମାନେ। ଯେମିତିକି ଗୋଟେ ପଥରର ମୂର୍ତ୍ତି ହେବା ପାଇଁ ତାକୁ କେତେ ଯେ ହାତୁଡ଼ିର ପାହାର ଖାଇବାକୁ ପଡ଼ିଛି ତାର ହିସାବ ନାହିଁ। ହଁ, ତାପରେ ଯାଇକି ସେ ପଥରର ମୂର୍ତ୍ତି ହେଇପାରିଛି। ଠିକ୍ ସେମିତି ଆମ ଜୀବନରେ ଯଦି ଦୁଃଖ କଷ୍ଟ ନ ଆସିବ, ତାହେଲେ ଆମେ ମଜବୁତ ହେଇପାରିବା ନାହିଁ, ଆମ ଭିତରେ ଲୁଚି ରହିଥିବା ଗୁଣ ବାହାରକୁ ଆସିପାରିବ ନାହିଁ। ତେଣୁ ଜୀବନରେ ଯେତିକି ବି ଦୁଃଖ ଆସୁଛି, ତାକୁ ହସି ହସି ସହିବା ଦରକାର ଆଉ ପରିସ୍ଥିତି ସହିତ ହସି ହସି ଲଢ଼େଇ କରିବା ଦରକାର।